ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ସାରା ରାଜ୍ୟ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ ବିଭିନ୍ନ ଜିଲ୍ଲା ଗସ୍ତ କରି ଯେଉଁଭଳି ଭାବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତଦାରଖ କରୁଛନ୍ତି, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଏତେ ଦକ୍ଷ ନେତା ଥିବା ସତ୍ତ୍ୱେ, ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଥିବା ସତ୍ତ୍ୱେ କେଉଁମାନେ ଯାଇକି ଓଡ଼ିଶାର ଗଳିକନ୍ଦିରେ ବୁଲିକି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରୁଛନ୍ତି? ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ଆଜି ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଆଜି ଜନ୍ମଦିନ। ଜନ୍ମଦିନକୁ ବି ସେ ନିରାଡ଼ମ୍ବର ସହିତ ପାଳନ କରି ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା କଥା ବୁଝିଛନ୍ତି। ଗଣମାଧ୍ୟମରେ ଏ ଚିତ୍ର ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ ନବୀନ ବାବୁଙ୍କର ଓଡ଼ିଶାବାସୀଙ୍କ ପ୍ରତି ପ୍ରତିବଦ୍ଧତା କେତେ।
ଇଏ ଏକ ଉଦାହରଣ ମଧ୍ୟ।
ପାଣ୍ଡିଆନ ବାବୁ ଯେଉଁଭଳି ଭାବେ ଯାଇକି ବିଭିନ୍ନ ଗଳି କନ୍ଦିରେ, ସୁନୀଲ ବାବୁ, ଦେଖିବେ, ଲୋକଙ୍କ ସହିତ ମିଶୁଛନ୍ତି। ମୁଁ ତ ଧନ୍ୟବାଦ ଦେବି ପାଣ୍ଡିଆନ ମହୋଦୟଙ୍କୁ ଯେ ବିଜୁ ଜନତା ଦଳରେ ଏମିତି କୌଣସି ନେତା ନାହାନ୍ତି ଯେଉଁମାନେ କି ଏଭଳି ଗ୍ରାଉଣ୍ଡ ଜିରୋରେ ଯାଇକି କାମ କରୁଛନ୍ତି। ଜଣେ ଆଇଏଏସ୍ ଅଫିସରଙ୍କ ଠାରୁ ନେତାମାନେ ଶିଖିବାର ଆବଶ୍ୟକତା ଅଛି। ସୁନୀଲ ବାବୁ, କେବଳ ଯେ ବିଧାୟକ ହେଇକି ବିଧାନସଭାକୁ ଚାଲି ଆସିବେ, ଏକଥାକୁ ସୁନୀଲ ବାବୁ କେହି ମଧ୍ୟ ଗ୍ରହଣ କରନ୍ତି ନାହିଁ। ନବୀନ ବାବୁ ଏ କଥାକୁ ସ୍ପଷ୍ଟ ଭାବେ ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ସେବା କରି ଆସୁଥିବେ, ଲୋକେ ତାଙ୍କୁ ଆଶୀର୍ବାଦ କରି ଆସୁଥିବେ। ତେଣୁକରି କେଉଁ ନିର୍ବାଚନ ମଣ୍ଡଳୀରେ କୌଣସି ବିଧାୟକ କାମ କଲେ କେତେ, ନ କଲେ କେତେ, ଏକା ଜଣେ ଆଇଏଏସ୍ ଅଫିସର ବାରମ୍ବାର ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁଭଳି ଭାବେ ଦିନ ରାତି ଏକ କରିକି ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ସୁନୀଲ ବାବୁ, ଏହାକୁ ମନମୋହନ ବାବୁ ସହ୍ୟ କରିପାରୁନାହାନ୍ତି। ମନମୋହନ ବାବୁ ଚାହୁଁଛନ୍ତି ଯେ ଜଣେ ଅଫିସର କ'ଣ ଏଭଳି ବୁଲିକି ବୁଲିବେ, କାର୍ଯ୍ୟର ତଦାରଖ କରିବେ? ମନରେ ପ୍ରଶ୍ନ ଉଠୁଛି, କିନ୍ତୁ ଏହାକୁ ବାରାନ୍ତରେ ନେତାଙ୍କ ଉପରେ ଥୋପିବାକୁ ଚେଷ୍ଟା କରୁଛନ୍ତି ଯେ ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତମାନ କୁଆଡ଼େ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି, ଆମ ସହିତ ଯୋଗସୂତ୍ରରେ ଅଛନ୍ତି। ପାଣ୍ଡିଆନ ବାବୁ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ସେଇଠି ଆପଣ ଦେଖିଥିବେ ସ୍ଥାନୀୟ ବିଧାୟକମାନେ ମଧ୍ୟ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସିଛନ୍ତି, ଲୋକଙ୍କ ସମସ୍ୟା ବୁଝିବାକୁ ଆସିଛନ୍ତି। ବିଧାୟକ ଦୂରରେ ରହିକି ଅଫିସରଙ୍କୁ ଆଗକୁ ଛାଡ଼ୁଛନ୍ତି ଯେ ନାଇଁ, ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ। ଏଇ କଥାକୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରୋଧୀ ଦଳର ସଦସ୍ୟମାନେ ହଜମ କରିପାରୁନାହାନ୍ତି। ତେଣୁକରି ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ଦିନକୁ ଦିନ ନୂଆ କାହାଣୀ ରଚନା କରିବାକୁ ଏମାନେ ପଛଘୁଞ୍ଚା ଦଉନାହାନ୍ତି। ବିଜେପି ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରିକି କଂଗ୍ରେସର ବା ପିସି ସଭାପତି ଶରତ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଏ 2-3 ଦିନ ହେଲାଣି ଗୋଟିଏ କଥାକୁ ଗାଇ ହେଉଛନ୍ତି ଯେ ନବୀନ ବାବୁଙ୍କ ସହିତ ବିଧାୟକମାନଙ୍କର କୁଆଡ଼େ ସମ୍ପର୍କ ନାହିଁ, କୁଆଡ଼େ ଦେଖା ସାକ୍ଷାତ କରିପାରୁନାହାନ୍ତି। ସରକାର ଚାଲିଛି କେମିତି ଯଦି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ କରିପାରୁନାହାନ୍ତି? ଏ କ୍ଷୋଭ ଯଦି ବିରୋଧୀ ଦଳ ସଦସ୍ୟମାନଙ୍କ ରହୁଛନ୍ତି, ଯଦି ସେମାନେ ଏତେ ପାରିବା ପଣିଆ, ତାହେଲେ ବିଜୁ ଜନତା ଦଳ ଗୋଟେ ଗୋଟେ ବିଧାୟକକୁ ନେଇକି ଦେଖାଉନାହାନ୍ତି। ଦର୍ଶକ ବନ୍ଧୁ, ଏମାନେ ଯେତେ ମନଗଢ଼ା କାହାଣୀ କୁହନ୍ତୁ ନା କାହିଁକି, ଭୋଟ ହେଉଛି ନବୀନ ବାବୁଙ୍କ ହାତରେ। ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେବେ, ତାହା ହିଁ ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟକାରୀ ହେବ। ବିରୋଧୀ ଯାହା କହିଲେ ବି ଏହାର ଫରକ ସାଧାରଣ ଜନତାଙ୍କ ଉପରେ ବା ଭୋଟ ଉପରେ କିଛି ପଡ଼େ ନାହିଁ। ଦର୍ଶକ ବନ୍ଧୁ, ଆଉ ଆଜି ଯେଉଁ ମନମୋହନ ବାବୁ ଯେଉଁ ସତ ମିଛର କାହାଣୀ ରଚନା କରୁଛନ୍ତି, ମୁଁ ତ ମନମୋହନ ବାବୁଙ୍କୁ ଗୋଟେ ପରାମର୍ଶ ଦେବାକୁ ଚାହେଁ। ମନମୋହନ ବାବୁ ଏହାକୁ ହୁଏତ ଗ୍ରହଣ କରିପାରନ୍ତି କିମ୍ବା ନ ଗ୍ରହଣ କରିପାରନ୍ତି, ଅନ୍ତତଃ ପକ୍ଷେ ସତଟାକୁ ତ ସ୍ୱୀକାର କରନ୍ତୁ। ସତ ଯାହା ତାକୁ ଟିକେ ଗ୍ରହଣ କରନ୍ତୁ ଏବଂ ଦଳଭାଇଙ୍କ ସହିତ ଏହାରି ଉପରେ ଆଲୋଚନା କରନ୍ତୁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଆପଣଙ୍କ ପାଦ ତଳେ ମାଟି ଆଉ ଅଛି ନା ନାହିଁ? ଦେଶରେ ଆଉ ଭାରତୀୟ ଜନତା ପାର୍ଟିର ସ୍ଥିତି ଅଛି ଆଉ ନାହିଁ? ଏହାକୁ ତ ଟିକେ ବିଚାର କରନ୍ତୁ। ବର୍ତ୍ତମାନ ଜାତୀୟ ସ୍ତରରେ ରାଜନୀତି ଯେଉଁ ସ୍ତରକୁ ଯାଇକି ପହଞ୍ଚିଲାଣି, ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିନା ବିଜେପି ସରକାରରେ ପତ୍ତା ହଲିବ ନାହିଁ। ନବୀନ ବାବୁ ଯାହା ଚାହିଁବେ, ତାହା ଭାରତୀୟ ଜନତା ପାର୍ଟିର ସରକାର କରିବାକୁ ବାଧ୍ୟ ହେବ। କାହିଁକି ନା ଏମାନେ ଧୀରେ ଧୀରେ ଲୋକଙ୍କ ଠାରୁ ଦୂରେଇ ଗଲେଣି, ଏମାନଙ୍କୁ ଲୋକ ଆଉ ଚାହୁଁନାହାନ୍ତି। ତେଣୁକରି କେନ୍ଦ୍ରରେ ସରକାରରେ ଆସିବାକୁ ହେଲେ 2024ରେ ଯଦି ସମୀକରଣ ଏଭଳି କିଛି ହୁଏ, ତାହେଲେ ବିନା ନବୀନ ବାବୁରେ, ବିନା ନବୀନ ବାବୁଙ୍କ ସମର୍ଥନରେ କେନ୍ଦ୍ରରେ ବିଜେପି ସରକାର ଗଠନ କରିପାରିବନି। ଇଏ ହେଉଛି ଆଜିକାର ଅପଡେଟ୍। ଏ କଥାକୁ ତ ମନମୋହନ ବାବୁ ଟିକେ ବିଚାର କରନ୍ତୁ। ମନମୋହନ ବାବୁ ଯଦି ଏ କଥାକୁ ଜାଣିଛନ୍ତି, କିନ୍ତୁ ନିଜ ମନରେ ରଖୁଛନ୍ତି, କିନ୍ତୁ ନିଜ ଦଳ ଭାଇ ସହିତ ଏହାକୁ ଆଲୋଚନା କରୁନାହାନ୍ତି, କାଳେ ଦଳ ଭାଇମାନେ ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇବେ। ଯଦି ବିଜୁ ଜନତା ଦଳ ଉପରେ ଯେମିତି ହେଲେ ନିର୍ଭର କରିବାକୁ ପଡ଼ିବ, ତାହେଲେ ଭାରତୀୟ ଜନତା ପାର୍ଟିରେ ରହିକି ଲାଭ କ'ଣ? ଭାରତୀୟ ଜନତା ପାର୍ଟିରେ ରହିକି ଲାଭ କ'ଣ? ଏକଥାକୁ ବିଚାର କରିକି କାଳେ ବିଜୁ ଜନତା ଦଳକୁ ପଳେଇବେ ନେତାମାନେ, ଏହାର ପୂର୍ବାଭାସ ମନମୋହନ ବାବୁ କୋଉଠି ନା କୋଉଠି ଜାଣି ସାରିଲେଣି। ତେଣୁକରି ଦିନକୁ ଦିନ ନୂଆ ନୂଆ କାହାଣୀ ରଚନା କରିବାକୁ ମନମୋହନ ବାବୁ ଏବେ ପଛଘୁଞ୍ଚା ଦଉନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଯଦି ମନମୋହନ ବାବୁ କହିବେ ଯେ ସରକାରୀ ଦଳର 117 ବିଧାୟକ ଆମ ସହିତ ଯୋଗସୂତ୍ରରେ ଅଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ମନମୋହନ ବାବୁଙ୍କୁ କ'ଣ କୁହାଯିବ? ଅନପାର୍ଲାମେଣ୍ଟାରୀ ୱାର୍ଡ ହେଉଛି, ଏହାକୁ କହିବାକୁ ଆମେ ଚାହୁଁନାହୁଁ। ଯେଉଁ କଥାରେ ଅଛି, ଗାଲୁଆଙ୍କ ଯେଉଁ ବାରବାଟୀ ଚାଷ, ମୁଁ ତ ଭାବୁଛି ଆଙ୍କର 14 ବାଟି ଚାଷ ବୋଧ ହେଉଛି ଭାରତୀୟ ଜନତା ପାର୍ଟିର। ତେଣୁ ଏମାନେ ଯାହା ପାରିବେ ତାହା କହି ଚାଲିବେ। ଲୋକଙ୍କ ପାଖକୁ ତ ପଳେଇବ, ଲୋକ ବିଚାର କରିବେ କ'ଣ ହବ କ'ଣ ନାହିଁ। କିନ୍ତୁ ମନମୋହନ ବାବୁ ନିଜ ଆସନକୁ ସୁରକ୍ଷିତ ରଖିବାକୁ ଏଭଳି ଯେଉଁ ସତ ମିଛର କାହାଣୀ କହୁଛନ୍ତି, ଅନ୍ତତଃ ପକ୍ଷେ ଏଥିରୁ ଟିକେ ଯଦି ଦୂରେଇ ରହିବେ, ତାହେଲେ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ବଢ଼ିବ ଏବଂ ଦଳର ଭାଇମାନେ ତାଙ୍କ ସାଥିରେ ଏକଜୁଟ ହେଇଯାଇପାରିବେ, କିଛି ଗୋଟେ ହେଇପାରିବ, କିଛି ଗୋଟେ ବିଶ୍ୱାସଭାଜନ ହେଇପାରିବ। ଖାଲି ସତ ମିଛ କାହାଣୀ କହିକି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚାହିଁବେ, ତାହେଲେ ଦୀର୍ଘ ବର୍ଷ ଧରିକି ଆପଣ ଯେମିତି ଓଡ଼ିଶାବାସୀଙ୍କ ଠାରୁ ଦୂରେଇ ରହିଛନ୍ତି, ଠିକ୍ ସେଭଳି ଭାବେ ରହିବେ। ବିଚାର କରିବାର ସମୟ ଆସିଛି। ସୁନୀଲ ବାବୁ।